Operation Sindoor part 2 loading. Bharat ସୀମା ପାଖରେ ବଡ଼ ହଲଚଲ। ପାକିସ୍ତାନରେ 60 ଘଣ୍ଟାର ସିକ୍ରେଟ ମୁଭମେଣ୍ଟ। ମଝି ରାତିରେ ଲ୍ୟାଣ୍ଡ କଲା ଚୀନ ତୁର୍କୀର ଗୁପ୍ତ ବିମାନ। ସେନା ମୁଖ୍ୟ ଆସିମ ମୁନିର ଏବେ ପାକିସ୍ତାନର ସର୍ବେସର୍ବା ହୋଇଗଲେ କି? ମିଳିଗଲା ସଂକେତ, ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଭାରତ ପାକିସ୍ତାନ ଯୁଦ୍ଧ। କାହିଁକି ଏ ଚର୍ଚ୍ଚା ଆଉ ଏହା ପଛର ସମ୍ଭାବ୍ୟ କାରଣ କ'ଣ, ଏ ସମ୍ପର୍କରେ ଆଜିର ଏ ରିପୋର୍ଟ। ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଯଦି ଆପଣମାନେ ଭାବୁଛନ୍ତି ସବୁକିଛି ଶାନ୍ତ ଅଛି, ତେବେ ସାବଧାନ ହୋଇଯାଆନ୍ତୁ, ଟିକେ ତର୍କି ଯାଆନ୍ତୁ। କାରଣ ଗତ 3-4 ଦିନ ଭିତରେ ଭାରତ ପାକିସ୍ତାନରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣି ଆପଣମାନେ 100% କନଫର୍ମ ହୋଇଯିବେ ଯେ ଅପରେସନ୍ ସିନ୍ଦୁର ପାର୍ଟ 2 ଲୋଡ଼ିଂ, ଅର୍ଥାତ୍ ଅପରେସନ୍ ସିନ୍ଦୁର 2.0 ଯେଉଁ କୁହାଯାଉଛି, ତାହା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଆଉ ଏହାର କିଛିଟା ସଂକେତ ମିଳିଛି। ଏଇ ମାସ 11 ତାରିଖରୁ 20 ତାରିଖ ମଧ୍ୟରେ ଅନେକ ଘଟଣା ଘଟିଛି। ଏହି ଅଗଷ୍ଟ 11ରୁ 20 କଥା ଆମେ କହୁଛୁ। ଅନେକ କିଛି ଘଟିଛି ଯାହା ପାକିସ୍ତାନ ସହିତ ଜଡ଼ିତ, ଯାହା ପାକିସ୍ତାନୀ ଲିଙ୍କ ଅଛି। ଏବେ 18 ଅଗଷ୍ଟରୁ 20 ଅଗଷ୍ଟ ମଧ୍ୟରେ ଯେଉଁ ଘଟଣା ଘଟିଛି, ତାହା ଶୁଣିଲେ ଆପଣ ବି କହିବେ, ହଁ, ଏବେ ଯୁଦ୍ଧ ନିଶ୍ଚିତ ଆଉ ଭାରତ ପାକିସ୍ତାନ ପୁଣି ଯୁଦ୍ଧ ଆଡ଼କୁ ଯାଉଛନ୍ତି। ଅପରେସନ୍ ସିନ୍ଦୁର ପାର୍ଟ 2 ଲୋଡ଼ିଂ, ଏହାକୁ ନେଇ କାହିଁକି ବଡ଼ ଚର୍ଚ୍ଚା ଆଉ କାହିଁକି ଏହାକୁ ନେଇକି ଏବେ ଏତେ ଆଶଙ୍କା ଦେଖାଦେଇଛି, ଏହା ପଛର ତିନିଟି ବଡ଼ କାରଣକୁ ବୁଝିବା। ଅପରେସନ୍ ପାର୍ଟ 2 ଲୋଡ଼ିଂ କାହିଁକି? ତାର ପଏଣ୍ଟ ନମ୍ବର 1 ହେଲା, ଯେଉଁ ପାକିସ୍ତାନରେ ଗତ କିଛି ଦିନରେ ଯେଉଁ ହଲଚଲ ଦେଖାଯାଇଛି। ଗତ କିଛି ଦିନ ଅର୍ଥାତ୍ ଆମେ 18 ଅଗଷ୍ଟରୁ ଏଇ 20 ତାରିଖ କଥା କହୁଛୁ। ଏଇ 3 ଦିନ 60 ଘଣ୍ଟା ପାଖାପାଖି କୁହାଯାଉଛି। ଏ ସମୟ ସୀମା ଭିତରେ ପାକିସ୍ତାନରେ ଲଗାତାର ଏକାଧିକ ବିଦେଶୀ କାର୍ଗୋ ବିମାନ ଲ୍ୟାଣ୍ଡ କରିଛି। ଆଉ ଏ ବିମାନ ସବୁ କେଉଁଠୁ ଆସିଛି? ଏଇ ବିମାନ ଆସିଛି ଚୀନରୁ ଆଉ ତୁର୍କୀରୁ। କେଉଁଠି ଓହ୍ଲାଇଲେ, ତାର କିଛି ଇମ୍ପୋର୍ଟାନ୍ସ ରହିଛି କି? ନିଶ୍ଚିତ ଭାବେ। ଏ ଯେଉଁଠି ଲ୍ୟାଣ୍ଡ କଲା ଏ ବିମାନ, ସେ ବିମାନ ସେ ଜାଗା ହେଉଛି ଇସଲାମାବାଦ ପାଖରେ ଥିବା ନୁର ଖାନ ଏୟାରବେସ୍ ଆଉ କରାଚି ଏୟାରବେସ୍ରେ। ଏହି ଦୁଇଟି ଏୟାରବେସ୍ ବିଷୟରେ ଆପଣମାନେ ନିଶ୍ଚିତ ଭାବେ ଅପରେସନ୍ ସିନ୍ଦୁର ବେଳେ ଶୁଣିଥିବେ, ଜାଣିଥିବେ, ଫଟୋ ବି ଦେଖିଥିବେ। ସବୁଠୁ ବଡ଼ କଥା, ଏହା କୌଣସି ସାଧାରଣ ଫ୍ଲାଇଟ୍ ନଥିଲା। ପାକିସ୍ତାନ ସରକାର କାହାକୁ ଜଣାଇ ନଥିଲେ, ଚୀନ କି ତୁର୍କୀ ମଧ୍ୟ ଏହାକୁ କାହାକୁ ଜଣାଇ ନଥିଲେ। ଗୋଟିଏ ସିକ୍ରେଟ୍ ଅପରେସନ୍ ଭଳିଆ ଥିଲା ଆଉ ଚୁପଚାପ ଆସିଲେ, ସାମାନ ଓହ୍ଲାଇଲେ ଆଉ ଚାଲିଗଲେ। ଗୋଟିଏ ପରେ ଗୋଟିଏ ଏମିତି ବିମାନ ଗୁଡ଼ା ଲ୍ୟାଣ୍ଡ କଲା, କିଛି ସାମାନ ସେଠୁ ଅନଲୋଡ଼ିଂ ହେଲା ଆଉ ସେ ବିମାନ ଗୁଡ଼ା ପଳେଇଲା। ଏ ଯେଉଁ ହରକତ ପାକିସ୍ତାନ ଆକାଶରେ 60 ଘଣ୍ଟା ଧରି ଦେଖାଗଲା, ଇଣ୍ଟେଲିଜେନ୍ସ ରିପୋର୍ଟ ଆଉ ସାଟେଲାଇଟ୍ ଇମେଜରେ ଏହା କ୍ୟାପଚର ହେଇଛି। ଭାରତ ଏହାକୁ ଅତି କ୍ଲୋଜ୍ରୁ ଅବଜର୍ଭ କରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଏତେ କମ୍ ସମୟରେ ଚୀନ ଆଉ ତୁର୍କୀ କ'ଣ ଏତେ ସାମାନ ପଠାଉଛନ୍ତି? ପାକିସ୍ତାନରେ କିଛି ବଡ଼ ପ୍ଲାନ୍, କିଛି କନ୍ସପିରେସି ଚାଲିଛି କି? ଏହି ପ୍ରଶ୍ନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଘଟଣା ଏମିତି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ପାକିସ୍ତାନ ତୁର୍କୀ ଓ ସାଉଦି ଆରବ ସହ ଏକ ନୂଆ ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ କରିଛି। ଅଗଷ୍ଟ 7 ତାରିଖରେ ମକ୍କାରେ ପାକିସ୍ତାନ, ତୁର୍କୀ ଆଉ ସାଉଦି ଆରବ ଏହି ଚୁକ୍ତି କରିଛନ୍ତି, ଯେଉଁ ଚୁକ୍ତିର ମୂଳ କଥା ହେଉଛି ତିନି ଦେଶ ନିଜର ସୁରକ୍ଷା ଓ ପ୍ରତିରକ୍ଷା ସହଯୋଗକୁ ଆହୁରି ବଢ଼ାଇବେ। ଆଉ ତୁର୍କୀ ପକ୍ଷରୁ ଏହାକୁ ନାଟୋର ଆର୍ଟିକଲ 5 ସହ ତୁଳନା ମଧ୍ୟ କରାଯାଇଛି। ଅର୍ଥାତ୍ ଏହାକୁ ଗୋଟେ ଇସଲାମିକ ନାଟୋ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଏହି ଡିଫେନ୍ସ ପ୍ୟାକ୍ଟ ଅନୁସାରେ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ହେଲା, ତାହେଲେ ଏହାକୁ ତିନିଟି ଦେଶ ଉପରେ ଆକ୍ରମଣ ବୋଲି ଭାବାଯିବ, ଏହାକୁ ତିନିଟି ଦେଶ ଉପରେ ଆକ୍ରମଣ ବୋଲି ବିଚାର କରାଯିବ ଆଉ ସେଇ ଅନୁସାରେ ଏହାର କାଉଣ୍ଟର ଆଟାକ୍ କରାଯିବ କିମ୍ବା ଏହାର ଜବାବ ଦିଆଯିବ।
ଏହି ଚୁକ୍ତିଟି କୁହାଯାଉଛି ପାକିସ୍ତାନର ଡିଫେନ୍ସ ଡିପ୍ଲୋମେସି, ଗୋଟେ ଟର୍ମ ଏବେ ଚାଲିଛି, ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। ଏବେ ଏହି ସମୀକରଣରେ ଚୀନକୁ ଏଣ୍ଟ୍ରି କରାନ୍ତୁ। ପ୍ରଥମ ଦେଖିଲେ ଲାଗିବ ଯେ ଚୀନ ଏଠାରେ କୌଣସି ଭୂମିକା ନାହିଁ, କାରଣ ଚୀନ ଏହି ତିନି ଦେଶର ଡିଫେନ୍ସ ପ୍ୟାକ୍ଟର ଅଂଶ ନୁହଁ। ଖୋଲାଖୋଲି ଭାବେ କେଉଁଠି କାହା ସହିତ ଅଛି, କାହାକୁ ସମର୍ଥନ କରୁଛି, କେବେ ଏକଥା ପ୍ରକାଶ୍ୟରେ ଚୀନ କହିନାହିଁ। କିନ୍ତୁ ପାକିସ୍ତାନର ସାମରିକ କ୍ଷମତାକୁ ଦେଖିଲେ ଚୀନକୁ ଅଲଗା କରି ଏହି ଚିତ୍ରକୁ ବୁଝିବା କଷ୍ଟକର। ପାକିସ୍ତାନର ପ୍ରାୟ 80% ମିଲିଟାରୀ ଇକ୍ୱିପମେଣ୍ଟ, ଅର୍ଥାତ୍ ସାମରିକ ସାମଗ୍ରୀ ଚୀନରୁ ଆସେ ବୋଲି ଭାରତର ଏକାଧିକ ପ୍ରତିରକ୍ଷା ବିଶେଷଜ୍ଞ କହି ଆସୁଛନ୍ତି। ଅର୍ଥାତ୍ ପାକିସ୍ତାନ ପାଇଁ ଚୀନ କେବଳ ଏକ ଅସ୍ତ୍ରଶସ୍ତ୍ର ବିକ୍ରେତା, ସପ୍ଲାୟର ନୁହେଁ, ଏହା ତା'ର ଡିଫେନ୍ସ ଷ୍ଟ୍ରକ୍ଚର, ଡିଫେନ୍ସ ଇକୋସିଷ୍ଟମର ଏକ ବଡ଼ ଅଂଶ। ଆଉ ଅପରେସନ୍ ସିନ୍ଦୁର ପରେ ଏହି ସମ୍ପର୍କ ଆହୁରି ଗଭୀର ହୋଇଥିବା ନେଇ ମଧ୍ୟ ରିପୋର୍ଟ ଆସୁଛି। କିନ୍ତୁ ଏବେ ଏହି କାହାଣୀରେ ଚୀନ ସହିତ ଆଉ ଗୋଟିଏ ଦେଶ ପଶି ସାରିଛି, ସେଇଟା ହେଉଛି ତୁର୍କୀ। ତୁର୍କୀ ଗତ କିଛି ବର୍ଷରେ ପାକିସ୍ତାନର ଡିଫେନ୍ସ ପାର୍ଟନର ଭାବେ ନିଜର ଭୂମିକାକୁ ଆହୁରି ବଢ଼ାଇଛି, ଆହୁରି ବଳିଷ୍ଠ କରିଛି। ଅପରେସନ୍ ସିନ୍ଦୁର ପାର୍ଟ 2 ଲୋଡ଼ିଂ, ଏହାର ଦ୍ୱିତୀୟ ପଏଣ୍ଟକୁ ବୁଝନ୍ତୁ, କାହିଁକି ଏଇଭଳିଆ କୁହାଯାଉଛି। ତାର ଆଉ ଏକ ପଏଣ୍ଟ ହେଲା ଯେ ଭାରତର କାଉଣ୍ଟର ଘେରାବନ୍ଦୀ। ଏବେ ଭାରତ କ'ଣ କରୁଛି, ଏ ଟାଇମିଂଟା ଦେଖନ୍ତୁ ଆଉ ଭାରତର ଆକ୍ସନକୁ ଦେଖନ୍ତୁ। 17 ଅଗଷ୍ଟରେ ଭାରତର ଡିଫେନ୍ସ ସେକ୍ରେଟାରୀ ଆର୍ମେନିଆ ଗଲେ। ଆର୍ମେନିଆ କେଉଁଠି ଅଛି? ତୁର୍କୀର ବର୍ଡ଼ରରେ। ତୁର୍କୀ ଆଉ ଆଜରବାଇଜାନ ଘନିଷ୍ଠ ମିତ୍ର। ଆଜରବାଇଜାନ ଆଉ ପାକିସ୍ତାନ ମଧ୍ୟ ଘନିଷ୍ଠ ମିତ୍ର। ଆଉ ଆଜରବାଇଜାନର ଘୋର ଶତ୍ରୁ ହେଉଛି ଆର୍ମେନିଆ। ଭାରତ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ଦେଇସାରିଛି। ଏବେ ଭାରତ କହୁଛି, ଆହୁରି ଅସ୍ତ୍ରଶସ୍ତ୍ର ଦେବୁ, ୱେପନ୍ ଦେବୁ, ଡିଫେନ୍ସ ପ୍ୟାକ୍ଟକୁ ଆହୁରି ମଜବୁତ କରିବୁ। ଏହା କିଛି ବଡ଼ ହଲଚଲର ପୂର୍ବାଭାସ ଭଳି ସ୍ପଷ୍ଟ ହେଉଛି। ପାକିସ୍ତାନ ନିଶ୍ଚିତ ଭାବେ କିଛି ଗଡ଼ବଡ଼ କରିବ, କିଛି ଧୃଷ୍ଟତା କରିବ, ଏକଥା ବିଶେଷଜ୍ଞ କ୍ଲିଅରଲି ଏବେଠୁ କହୁଛନ୍ତି। କିନ୍ତୁ ଏଥର ପାକିସ୍ତାନ ଭୁଲ କଲେ ତାକୁ ବହୁତ ମହଙ୍ଗା ପଡ଼ିପାରେ, କାହିଁକି ନା ଏଥର ଆମେରିକାର ପାକିସ୍ତାନ ମୋହ ଭଙ୍ଗ ହୋଇସାରିଛି। ଏଥର ପାକିସ୍ତାନକୁ ବଞ୍ଚାଇବାକୁ ଆଉ ଟ୍ରମ୍ପ ଆସିବେ ନାହିଁ। ତେଣୁ ଏଥର ଯଦି ସେଇଭଳିଆ କିଛି ଆଗ୍ରେସିଭ୍ ମୁଭ୍ ଦେଖାଏ ପାକିସ୍ତାନ, ଆଉ ଭାରତ ଏହାର ଜବାବରେ ଯେଉଁ ଜବାବ ଦେବ, ଆଗରୁ ଏ କଥା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିସାରିଛନ୍ତି ଯେ ଅପରେସନ୍ ସିନ୍ଦୁର ଶେଷ ହୋଇନି, ଏଥିରେ କେବଳ ଗୋଟେ ବ୍ରେକ୍ ଲାଗିଛି, ଗୋଟେ ପଜ୍ ଅଛି, ଗୋଟେ ହଲ୍ଟ ଅଛି। ଏହାର ପାର୍ଟ 2 ଯେତେବେଳେ ଆସିବ, ସେତେବେଳେ ପାକିସ୍ତାନ ଆଉ ନିଜର ମାନଚିତ୍ରକୁ ଠିକ୍ ଭାବେ ଦେଖିପାରିବନି। ଆପଣଙ୍କୁ କ'ଣ ଲାଗୁଛି, ଏ ପୁରା ଘଟଣାକ୍ରମ ଗତ କିଛି ଦିନର ଯାହା ସଂକେତ ଦେଉଛି ଆଉ ଭାରତ ଯେଉଁ ଭଳିଆ ଭାବେ ରଣନୀତିକ ଦୃଷ୍ଟିରୁ ଯେଉଁ ଷ୍ଟେପ୍ ନେଉଛି, ଆପଣଙ୍କୁ କ'ଣ ଲାଗୁଛି ଯେ ଅପରେସନ୍ ସିନ୍ଦୁର ପାର୍ଟ 2 ସତରେ ହେବାକୁ ଯାଉଛି? ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇପାରେ? ଏହା ପଛରେ ଦୁଇଟି ଦେଶର ରଣନୀତି କ'ଣ ରହିପାରେ? ଆଉ ଯଦି ଏଇଭଳିଆ ସ୍ଥିତି ଆସେ, ଏଥର ଏଥିପାଇଁ ଭାରତ କେତେ ପ୍ରସ୍ତୁତ? ଭାରତ ସେଇଭଳିଆ ଜବାବ ଦେଇପାରିବ କି? ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।